ଆଜ୍ଞା, ନା ଆମକୁ ରାଜ କରବାର ଅଛେ କି ଆମକୁ କିଛି ନୀତି ବନାବାର ଅଛେ। ଆମର୍ ଏରିଆ, ମୁଇଁ ଆଜ୍ଞା ଏଇ ଜାଗାରେ ପ୍ରତିନିଧିତ୍ୱ ଶବ୍ଦ କହୁଛେ, ଆମର୍ ଏରିଆର କିଛି ପ୍ରତିନିଧିତ୍ୱ ହଉନାଇଥିଲା ଏତ୍କି ଦିନୁ, ବିଗତ କିଛି ଦିନରୁ। +2 ଲାଗେ ଏତ୍କି ଛୋଟ ଛୋଟ ଜିନିଷ କାଣା କହେମା ଆଜ୍ଞା, +2, ହସ୍ପିଟାଲ ଆଉ ଇ ଜିନିଷ ମାନେ ଲାଇକ୍ ଆମର୍ ଲୋକ୍ କିଛି ନାଇଁ ହେଲେ 70-80 କିଲୋମିଟର ଆଉଛନ୍। 70-80 କିଲୋମିଟରରେ ଜୋଗ୍ରାଫିକାଲି ଡିଷ୍ଟ୍ରିକ୍ଟ ସରିଯାଏସି, ଆମର୍ ଇନେ ବ୍ଲକ୍ ନାଇଁ ସରବାର୍। ତ ବେସିକାଲି ଆମର ଯେନ୍ ମୁଦ୍ଦାଟାକେ ଲୋକ୍ ଅଣଶୁନା କରୁଥିଲେ କିମ୍ବା ଇଲେକ୍ସନ୍ ଆଗରୁ ପଛରୁ ଯାଇକିରି ବାଦା କରିଦେବେ, ଫେର୍ ପରେ ପଲେଇ ଯାଉଛନ୍। ହେ ଜିନିଷ ଲାଗି ଆଗେ ଆମେ ମରି ନି ଯାଉଁ, ଜିଇଛୁଁ ବେଲେ ଠିଆ ହେମା, ହେଟା ଭାବିକିରି ଆମେ ଠିଆ ହଉଛୁଁ। ଆଉ ଆଗକେ ଜନତା ଜନାର୍ଦ୍ଦନର କୃପା। ଆଜ୍ଞା, ମୁଇଁ କାହାକେ ବି, ଗଣତାନ୍ତ୍ରିକ ଦେଶ ହେ, କିଏ ମୋର୍ ବିରୋଧୀ ନୁହନ୍ କି ମୁଇଁ କାହାର ବିରୋଧୀ ନୁହେଁ। ସେ ମତେ ଗଣତନ୍ତ୍ର ଯେନ୍ ସମ୍ବିଧାନ, ବାବା ସାହେବ ଅମ୍ବେଦକର ଦ୍ୱାରା ଲିଖିତ ସମ୍ବିଧାନରେ ଯେନ୍ ମତେ ମୌକାଟେ ଯେ ସବୁ ଜନସାଧାରଣକେ ମିଲିଛେ କି ପ୍ରତିନିଧିତ୍ୱ କରିପାରବେ, ସେ ହିସାବେ ଆଜ୍ଞା ମୁଇଁ ଆସିକିରି ଠିଆ ହେଇଛେଁ। ମତେ ଅଞ୍ଚଳର ବିକାଶର ଅଛେ ଆଜ୍ଞା, ଯିଏ ଯେନ୍ ପାର୍ଟିରେ ହଉ କି କିଛି ନାହିଁ, ଯେନ୍ ପାର୍ଟିର ନୀତି ବି ଭଲ୍ ଅଛେ ସେଟା ବି ମୁଇଁ କହେବାର୍ ଲାଗି ଅଛେ ନାଇଁ। ଯେନ୍ତା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଭଲ୍ ହେ, ଆମର ସେ ଟାଇମ୍ରେ ଇନେ ବିଧାୟିକା ବି ଜଣେ ଥିଲେ, ଲେକିନ୍ କେତେ ଘରକେ ଗ୍ୟାସ୍ ପହଞ୍ଚେଇଛନ୍? ସେଦିନେ ଗୋଟେ ସାମ୍ବାଦିକ ଜଣେ କହୁଥିଲେ ତାକର ଘର ହେ ତମର ଏରିଆ ଥି। ମୁଇଁ କହୁଛେଁ ତାକର ଯେନ୍ଟା ଗାଁ, ଯେନ୍ଟା ନେଟିଭ୍ ହେ ଭାବୁଛନ୍, ସେନିକେ କେତେ ଲୋକ ଗ୍ୟାସ୍ ଅଛନ୍। ମୁଇଁ ଇନେ ଦାବା କରୁଛେଁ, ଯଦି ମତେ ଆପଣମାନେ ଭୋଟ ଦେଇକିରି ଆଗକେ ନେଲେ, ଘର ଘର ଇ ଖନେ ବୋହିକିରି ଗ୍ୟାସ୍ ସିଲିଣ୍ଡର ପହଞ୍ଚାମି। ନିଜର ଗୋଟେ ୱେବସାଇଟ୍ ମାଧ୍ୟମରେ ମୁଇଁ ସମକୁ ରିକ୍ୱେଷ୍ଟ କରିବି, ଯାର ଯେନ୍ଟା ଅସୁବିଧା ଅଛି ପୋଷ୍ଟ କରୁନ୍ ଆଉ ସେଥିର ସୁବିଧା ମୁଇଁ କିଛି ଲୋକ ମୋତେ କନେକ୍ଟ କରିଥିଲେ। ତ ଯାର ଯେନ୍ ଚାଷୀ ନୀତି ବୋଲେ ସବୁ ଜିନିଷ କେନା କରିପାରମା, ଆମର ଏକତା ହେବାର ଦରକାର, ବାକି ଲୋକ ଯେନ୍ଟା କହିବେ। ବିଜୟ ପରାଜୟ ଆଜ୍ଞା ଆଶା ଆଉ ନିରାଶାର କିଛି ନାଇଁନ। ମୁଁ ଆମର ଠିଆ ଯେନ୍ତା କହିଥିଲି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଯିମା। ଆମର ଏରିଆ ରିପ୍ରେଜେଣ୍ଟେସନ୍ ନାଇଁ ହଉତେ, ରିପ୍ରେଜେଣ୍ଟେସନ୍ଟେ ହେଲା, ଏଟା ବି ଗୋଟେ ବିଜୟ। ମୁଇଁ ଏକଲାକେ ନାଇଁ କହବାର୍, ଆଉ ସ୍ୱାଧୀନ ପାର୍ଟି ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍, ଏଟା ବି ଗୋଟେ ବିଜୟ। ବିଜୟ କହିବାର ମାନେ ହେଲା କି ଲୋକ ନିଜର ଏରିଆକେ ଇ ଯେନ୍ ରାଜନେତା ଆଉ ରାଜନୀତିକ ପାର୍ଟିର ଲୋକମାନେ ଏତିକି ରିପ୍ରେଜେଣ୍ଟ କରୁଛନ୍, ତାକର ନୁ ମାନେ ସହମତ ନାଇଁ ନ କରି ସବୁ ଉଠନ୍ କିମ୍ବା ତାକର ଏରିଆର ସୁଖ ସୁବିଧା କି ମାନେ ନାଇଁ କରିପାରବାର ବୋଲି ଲୋକ ଉଠୁଛନ୍। ଏଇଟା ଆମର ସେକେଣ୍ଡ ବିଜୟ ହେଲା। ଆଜ୍ ଆପଣ ମିଡ଼ିଆ ଆମର ଯେନ୍ଟା ଚତୁର୍ଥ ସ୍ତମ୍ଭ ଏ ଆମର ଗଣତାନ୍ତ୍ରିକର, ସେମାନେ ଆଜି ଆମର ସାମ୍ନାରେ ଆମର କଥା ଶୁଣୁଛନ୍, ଏଇଟା ଆମର ଆଉ ଗୋଟେ ବିଜୟ। ଇଲେକ୍ସନ୍ ସବୁ ଜାଗାରେ ଆମର ନାଁ ଯିବା, ସେଟା ବି ଆମର ଗୋଟେ ବିଜୟ ଆଜ୍ଞା। ସେ ଜିତିକରି ନାଇଁ, ଆମେ ଯେନ୍ଟା କହେମୁ ଜିତିଲେ 100% କର୍ମୁ, ନାଇଁ ଜିତିଲେ ବି ଆମେ ଗୋଟେ ପଞ୍ଚାୟତକେ ନିଜର ଏରିଆରେ ଯେତ୍କି ହେଇପାରବା ଆଜ୍ଞା, ନିଜର ଶକ୍ତି ସାମର୍ଥ୍ୟରେ ନିଜେ କର୍ମୁ ପ୍ରାକ୍ଟିକାଲି।